ଦେଖନ୍ତୁ, ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ ସମଗ୍ର ଯାଜପୁରବାସୀଙ୍କୁ ଧନ୍ୟବାଦ ଦେବି। ସେମାନେ ମୋ ଉପରେ ଆସ୍ଥା ସ୍ଥାପନ କଲେ, ବିଶ୍ୱାସ ପ୍ରକଟ କଲେ ଏବଂ ମୋତେ ଯାଜପୁରବାସୀଙ୍କ ସେବା ପାଇଁ ପୁଣି ଥରେ ସୁଯୋଗ ଦେଇଛନ୍ତି। ଆପଣମାନେ ଦେଖୁଥିବେ, ଆଜି ମୁଁ 13 ତାରିଖ, ଆଜି ମୁଁ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛି ଏବଂ ଆପଣମାନଙ୍କ ଦେଖୁଥିବେ ଯେ ଏତେ ଜନସମୂହ ଏବଂ ଏମାନଙ୍କ ଭିତରେ ଯେଉଁ ଆଶା, ଉଦ୍ଦୀପନା, ଉତ୍ସାହ ଅଛି, ଏଇଥିରୁ ପ୍ରମାଣିତ ହେଉଛି ସେମାନଙ୍କର ଭଲ ପାଇବା କେତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ଏବଂ ତାଙ୍କର ଭରସା କେତେ ମାତ୍ରାରେ ଅଛି ଯେ ବିଜୁ ଜନତା ଦଳ ପ୍ରତି ବିଶ୍ୱାସ ଅଛି, ବିକାଶ ପ୍ରତି। ତେଣୁ ଏ ବିକାଶ ଧାରାରେ ସମସ୍ତେ ସାମିଲ ହେଇଛନ୍ତି, ମୁଁ ମଧ୍ୟ ହେଇଛି। ତେଣୁ ଆଗକୁ ମଧ୍ୟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମର ଯାଜପୁରବାସୀ ଷଷ୍ଠ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦରେ ଆସନ ଅଳଙ୍କୃତ କରିବାକୁ ସୁଯୋଗ ଦେବେ ଏବଂ ତାଙ୍କର ଯେଉଁ ଯୋଡ଼ି ଶଙ୍ଖ କଥା କହୁଛନ୍ତି, ଏମ୍ଏଲ୍ଏ ପ୍ରାର୍ଥୀ ହିସାବରେ ସମସ୍ତ ଏମ୍ଏଲ୍ଏ ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କୁ ଏବଂ ଏମ୍ପି ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀଙ୍କୁ ଶଙ୍ଖ ଚିହ୍ନରେ ନିଶ୍ଚୟ ଭୋଟ ଦେଇ ଜୟଯୁକ୍ତ କରିବେ। ଧନ୍ୟବାଦ।